ବିବାହ ସମୟରେ ସାତ କଳସୀ ଆଠ ଦୀପକୁ ସାକ୍ଷୀ ରଖି ଜଣେ ଆଉ ଜଣଙ୍କ ହାତ ଧରେ ଏବଂ ସାଥିରେ ରହିବାକୁ କଥା ଦେଇଥାଏ। ବଞ୍ଚିଲେ ଏକାଠି ବଞ୍ଚିବା, ମରିଲେ ଏକାଠି ମରିବା। ହେଲେ ବର୍ତ୍ତମାନ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଘରୋଇ କଳିରୁ ବିଷ ପିଇ ବୃଦ୍ଧ ଦମ୍ପତି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ଫୁଲବଣୀ ଗ୍ରାମରେ ବୃଦ୍ଧ ଦମ୍ପତିଙ୍କ ପୋଖରୀ ହୁଡ଼ାରୁ ମୃତଦେହ ଦେଖିବାକୁ ମିଳିଛି।
ଏ ବାଟ ନଉଟି ଦେଲା। ସିଏ ତାର ପୁଅ ତାର ପଳେଇ ଆସିକି ଗୋଟୁରୁ ବାନ୍ଧିଲା।
ଯେଉଁ ମୃତ ଆପଣ କ'ଣ ହେବେ?
ଶାଶୁ ଶ୍ୱଶୁର।
ସେମାନେ ତ ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି, ଆପଣ ହତ୍ୟା କରୁଛନ୍ତି ବୋଲି।
କହିବେ ତ ମୋର ମୋତେ ଯାହା ଦଣ୍ଡ ଦେବ ଦଉନ୍ତୁ, ଯଦି ଭଗବାନ ତୁ ମୋ ଠାକୁରକୁ ଦିଅ, ମୁଁ ଇମାନ କରିକି କହିମି।
ଘଟଣାର ସତ୍ୟାସତ୍ୟ କେତେ ଅଛି? ନାଇଁ, ଠାକୁରଙ୍କୁ ତ ଆସି ଏଠି କରିବେନି। ଆମର ଘଟଣାର ସତ୍ୟାସତ୍ୟ କେତେ ରହିଛି? ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଆପଣ ସମ୍ପୃକ୍ତ ମାନେ ମଧ୍ୟ ବନ୍ଧୁବାନ୍ଧବ ସେମାନେ।
ଆମକୁ ତ ଏଇ 5 ବର୍ଷ ନିଆ ଘରିଆ କରି ରଖୁଛନ୍ତି, ଆମ ସାଙ୍ଗରେ କେହି କଥାବାର୍ତ୍ତା କୁହେ।
ଘରୋଇ କଳହରୁ ବିଷ ପିଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଥିବା ବେଳେ ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ସକାଳେ ଗ୍ରାମବାସୀମାନେ କାମ କରିବାକୁ ଯିବା ସମୟରେ ପୋଖରୀ ହୁଡ଼ାରେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ଏହି ମୃତ ଦମ୍ପତି ହେଉଛନ୍ତି ଶାନ୍ତି ମଣ୍ଡଳ ଏବଂ ବାସନ୍ତୀ ମଣ୍ଡଳ। ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଘଟଣାସ୍ଥଳକୁ ଆସିଛୁ। ଆସିକି ଦେଖିଲା ପରେ ପୋଖରୀ ହୁଡ଼ାରେ ଦୁଇ ଜଣଙ୍କର ମୃତଦେହ ପଡ଼ିଛି। ଆଉ ବର୍ତ୍ତମାନ ତାଙ୍କର ପୁତୁରା ରିପୋର୍ଟ ଦେଇଛନ୍ତି। ଆମର ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି। ଆସିଲା ପରେ ଆମର ବେଟର୍ ଇନଭେଷ୍ଟିଗେସନ୍ କରିବୁ। ବର୍ତ୍ତମାନ ତଦନ୍ତ ଚାଲିଛି। ଆମେ ସେ ସନ୍ଦେହରେ ତାଙ୍କ ପୁଅ ବୋହୂକୁ ଅଟକ ରଖିଛୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।